ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଗୁରୁତ୍ୱପୂର୍ଣ୍ଣ ଖବର। ଯନ୍ତ୍ରୀଙ୍କ ଉପସ୍ଥିତିରେ ନିମ୍ନ ବାଲି ଓ ଚିପ୍ସରେ ପୋଲ କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ବିରୋଧ। ସରିଛି ଅବଧି, ସରିନି କାମ, ସାହା ଭରସା ଦୁର୍ବଳ ପୋଲ। ଡିଜାଇନ୍ ପରିବର୍ତ୍ତନ ପାଇଁ 2 ବର୍ଷ ବନ୍ଦ ଥିଲା କାମ, 5 ବର୍ଷ ଧରି ହନ୍ତସନ୍ତ ଲୋକେ। 3 ବର୍ଷ ଧରି ତିନି ବଜାରୀ ଦୋକାନୀ ଉପରେ ବେପାର ଠପ୍। ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗର ଅପାରଗତା ପାଇଁ ହନ୍ତସନ୍ତ ହେଉଛନ୍ତି ହଜାର ହଜାର ଲୋକେ। ସରିଛି ଅବଧି, 5 ବର୍ଷ ଧରି ସରୁନି ପୋଲ କାମ। ଦୁର୍ବଳ ପୋଲରେ ଜୀବନ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଗାନ୍ଧୀ ଛକରୁ ବାଲେଶ୍ୱର ଯିବା ମୁଖ୍ୟ ରାସ୍ତା ମଥାନୀ ଛକରେ ଥିବା ବ୍ରିଟିଶ ଅମଳର ପୋଲ ଏବେ ଦୁର୍ବଳ ଅବସ୍ଥାରେ। ପୂର୍ବରୁ ଏହି ପୋଲରେ ଲୋକେ ଯାତାୟାତ କରୁଥିଲେ ବେଳେ କିଛି ବର୍ଷ ପୂର୍ବେ ଏହି ପୋଲ ପାର୍ଶ୍ୱରେ ତଳା ଖାଇବା ସହ ଜାଗା ଜାଗାରେ ଫାଟି ସୃଷ୍ଟି ହୋଇଥିଲା। ତୁରନ୍ତ ଏହି ପୋଲ ତଳେ ଲୁହା ଏଙ୍ଗେଲର ସପୋର୍ଟ ଦେଇ କାମ ଚଳାଇଥିଲା ପୂର୍ତ୍ତ ବିଭାଗ। ଏହା ମୁଖ୍ୟ ରାସ୍ତା ଦେଇଥିବା ବେଳେ ଏକ ନୂଆ ପୋଲର ଆବଶ୍ୟକ ଅଛି ବୋଲି ବହୁ ଅନୁତାପ ଚିନ୍ତା କରାଯାଇ ଏକ ନୂତନ ପୋଲ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଥିଲା। ଆର୍ଥିକ ବର୍ଷ 2019-20 ରାଜ୍ୟ ଯୋଜନାରେ ଅଟକଳ ମୂଲ୍ୟ 5 କୋଟି 45 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇ 2 ବର୍ଷରେ ଅର୍ଥାତ୍ 2021ରେ କାମ ସାରିବା ପାଇଁ ଠିକାଦାର ବାଚସ୍ପତି ଘୋଷଙ୍କ ସହ ଚୁକ୍ତିନାମା ହୋଇଥିଲା। ପୁରୁଣା ପୋଲ ପାର୍ଶ୍ୱରେ ଥିବା ଦୋକାନୀକୁ ଉଚ୍ଛେଦ କରାଯାଇ ପୋଲ କାମ ଆରମ୍ଭ ହୋଇଥିଲା। କିଛି ଦିନ ଧରି କାମ ହୋଇ ପୁଣି ବନ୍ଦ ହୋଇଯାଇଥିଲା। କାମ ବନ୍ଦ କାରଣ କାହାରିକୁ ସୂଚନା ନଥିଲା। ପୋଲ କାମକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିବାର ନଜିର ଆସିଛି। 2021ରେ ଏହି ପୋଲ କାମ ସାରିବାରେ ଅବଧି ସରିବା ବେଳେ ଅଧିକ 2 ବର୍ଷ ବିତିଗଲାଣି। ହେଲେ ଏବେ ସୁଦ୍ଧା ପୋଲ କାମ ସରିବ କ'ଣ, 30% କାମ ମଧ୍ୟ ହୋଇନାହିଁ। ବସ୍ତା ଡିଭିଜନ ପୂର୍ତ୍ତ ବିଭାଗର ପୂର୍ବତନ ଯନ୍ତ୍ରୀ ମନୋରଞ୍ଜ ବେହେରାଙ୍କ କାର୍ଯ୍ୟକାଳରେ ଏହି କାମରେ ଟେଣ୍ଡର ହୋଇଥିଲା। ଶ୍ରୀ ବେହେରାଙ୍କ ଅବସର ପରେ ଯନ୍ତ୍ରୀ ଶିବଲାଲଙ୍କ ସମୟରେ ଆଂଶିକ କାମ ହୋଇ ପୁଣି ଅନ୍ୟତ୍ର ବଦଳି ପରେ ଏହି ପୋଲ କାମର ଫାଇଲ୍ ବନ୍ଦ ହୋଇ ରହିଥିଲା। ଚଳିତ ମାସ 1 ତାରିଖ ନୂତନ ଯନ୍ତ୍ରୀ ସୀତାରାମ ଟିଓଙ୍କ ଯୋଗଦାନ ଓ 5 ଦିନ ପରେ ଏହି ପୋଲ କାମ ଫାଇଲ୍ ରିଓପନ୍ କରି କାମ ଆରମ୍ଭ କରିଥିଲେ। ହେଲେ କାମ ଚାଲିଥିବା ବେଳେ ନିମ୍ନମାନର ବାଲି ଓ ଚିପ୍ସ ବ୍ୟବହାର ହେଉଛି ବୋଲି ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ କିଛି ଲୋକ କାମ ବନ୍ଦ ରଖିଥିଲେ। ଘଟଣା ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ କାମ ଠିକ୍ ଚାଲିଛି, ଲୋକମାନଙ୍କ ଅସୁବିଧାକୁ ସହି ନପାରି କାମ ଆରମ୍ଭ କରିଥିଲି, ଲୋକେ ବୁଝି ନାହାନ୍ତି, ବିରୋଧ କରୁଛନ୍ତି। କାମ ମଝିରେ ଡିଜାଇନ୍ ପରିବର୍ତ୍ତନ ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା ବୋଲି ପ୍ରକାଶ କରିଥିଲେ। ଏହି ପୋଲଟି ତିନି ବଜାରରେ ମୁଖ୍ୟ ଯାତାୟାତ ରାସ୍ତାର ମେରୁଦଣ୍ଡ ହୋଇଥିବା ବେଳେ ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ବିପଦ ସଙ୍କଟାପନ୍ନ ଅବସ୍ଥାରେ ଦୁର୍ବଳ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ବସ୍ ଏବଂ ଅନ୍ୟାନ୍ୟ କୌଣସି ଗାଡ଼ି ଯଦି ନ ଯାତାୟାତ କରେ, ତେବେ ପୁଣି ଆଗାମୀ ଦିନରେ ଶତାଧିକ ଦୋକାନୀ ଜୀବନ ଜୀବିକା ପାଇଁ ଦୟନୀୟ ଅବସ୍ଥାରେ ଦିନ କାଟିବାର ଆଶଙ୍କା ରହିଛି। ମନ୍ଥର ଗତିରେ ହେଉଥିବା ଏହି ପୋଲ କାମକୁ ଖୁବ୍ ଶୀଘ୍ର ସାରିବା ପାଇଁ ଅଞ୍ଚଳରେ ବାସୀ ଦାବି କରିଛନ୍ତି। ଧନ୍ୟବାଦ।